ଭୁବନେଶ୍ୱର ସ୍ଥିତ ରସୁଲଗଡ଼ଠାରେ ରାମକୃଷ୍ଣ ବାଳାଶ୍ରମ ନାମକ ଏକ ଆଶ୍ରମ ଅଛି, ଯେଉଁଠାରେ ଅତି ଛୋଟ ପିଲାଠାରୁ ଆରମ୍ଭ କରି ବଡ଼ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି। ଶ୍ରୀମତୀ ଚନ୍ଦନା ସ୍ୱାଇଁଙ୍କ ନେତୃତ୍ୱରେ ପରିଚାଳିତ। ଦୀର୍ଘ 12 ବର୍ଷ ହେଲା ଏହି ଆଶ୍ରମ ପରିସରରେ ଥିବା ସମସ୍ତ ପିଲାଙ୍କୁ ଯତ୍ନ ନେଇ ଆସୁଛନ୍ତି। ବର୍ତ୍ତମାନ ଏହି ଅନାଥଙ୍କ ପାଇଁ ସାହାରା ପାଲଟିଛନ୍ତି ପବ୍ଲିକ ରାଇଟସ ଆସୋସିଏସନ। ବର୍ତ୍ତମାନର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଜୀବନ ଜୀଇବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। କରୋନାର ଦୁଃଖ ତା ସାଙ୍ଗକୁ ଅସହ୍ୟ ଶୀତ ଏବେ ସାରା ଓଡ଼ିଶାକୁ ଅସ୍ତବ୍ୟସ୍ତ କରି ପକାଉଛି। ସାଧାରଣ ଲୋକଙ୍କ ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି ଯେ ଯାହାକୁ ପାଟିରେ କହିବା ବଡ଼ କଷ୍ଟକର। କିଏ ଭୋକ ଉପାସରେ ରାସ୍ତା କଡ଼ରେ ତ ରୋଜଗାର ହରାଇ କିଏ ହତାଶ। ଠିକ୍ ଏତିକି ବେଳେ ନୀରବ ଅନାଥ ଆଶ୍ରମ ପିଲାଙ୍କୁ ସହଯୋଗର ହାତ ବଢ଼ାଇଛି ପବ୍ଲିକ ରାଇଟସ ଆସୋସିଏସନ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ରାମକୃଷ୍ଣ ବାଳାଶ୍ରମର ସଂସ୍ଥା ଦ୍ୱାରା ଶୀତ ବସ୍ତ୍ର, ଶୁଖିଲା ଖାଦ୍ୟ ବଣ୍ଟନ କରାଯାଉଛି। ଆଗାମୀ ଦିନରେ ଏଇଭଳି ଜନମଙ୍ଗଳକାରୀ କାର୍ଯ୍ୟକ୍ରମ କରାଯିବା ସହ ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା ଜାରି ରହିବ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ସୁନୀଲ କାଣ୍ଡାଙ୍କ ସମେତ ରାଜ୍ୟ ସମ୍ପାଦକ ଅମିତ୍ରା ସାହୁ, ଶ୍ଵେତପଦ୍ମ ପଟ୍ଟନାୟକ, ଜ୍ୟୋତି ପଣ୍ଡା, ସୁମନ୍ତ ସ୍ୱାଇଁ, ସୌମ୍ୟା ଶତପଥୀ ଉପସ୍ଥିତ ରହିଥିଲେ।
ଭୁବନେଶ୍ୱର ବାର ଆସୋସିଏସନ ଜଣେ ଆଇନଜୀବୀ ଏବଂ ଖୋର୍ଦ୍ଧା ଜିଲ୍ଲା ତରଫରୁ ପବ୍ଲିକ ରାଇଟ୍ ଆସୋସିଏସନର ଜଣେ କାର୍ଯ୍ୟକର୍ତ୍ତା। ଆଉ ଆମେ ଆକ୍ଚୁଆଲି ସମସ୍ତେ କୋଭିଡ଼ ଟାଇମ୍ରେ ଯେଉଁ ଥଣ୍ଡା ଏତେ ଜୋରସେ ପଡ଼ୁଛି, ଛୁଆ ଗୁଡ଼ା ଅଛନ୍ତି ଏଇଠି, ତ ଆମେ ବହୁତ ଦିନ ଆକ୍ଚୁଆଲି ଗୋଟେ ମାସ ହେଲା ଭାବୁଛୁ କେମିତି କ'ଣ କରିବୁ, କିଛି ସୁଯୋଗ ସେମିତି ଖୋଜୁଥିଲୁ କେମିତି କେଉଁ ଦିନ ହେବ, ଏମିତି କ'ଣ ଆୟୋଜନ ଗୋଟେ କରିବୁ। ଏଇ ଯେଉଁ କୋଭିଡ଼ କଟକଣା ଏସବୁ ବି ବହୁତ ହେଲା, ତ ସେଥିପାଇଁ ବହୁତ କଷ୍ଟରେ ଚେଷ୍ଟା କରିକି ଆଜି ଏତେ ଛୋଟିଆ କାର୍ଯ୍ୟକ୍ରମରେ କରିଛୁ, ସଫଳ ହେଇଛୁ, ଖୁସି ଲାଗୁଛି। ଏଇଭଳି ଏଇଟା ତ କେବଳ ଆରମ୍ଭ, ଆମେ ଚାହୁଁଛୁ ଏଇଭଳି ଆହୁରି ସବୁବେଳେ ଜଡ଼ିତ ରହିବୁ ଏମିତି ଛୁଆଙ୍କ ସହିତ, ଆଉ ନିହାତି ଭାବରେ ଅଧିକା କିଛି କରିବା ପାଇଁ ଚେଷ୍ଟା କରିବୁ ସବୁବେଳେ।
ସେ ଦେଖ, ସେ ଦେଖ, ତତେ କ'ଣ ଛୁରୀ ଛୁରୀ
ଆପଣଙ୍କର ଏଇ ପ୍ରଫେସନରୁ ସମୟ ପାଉଛନ୍ତି ସେବା କରିବା ପାଇଁ?
ଆଜ୍ଞା ମ୍ୟାଡ଼ାମ, ମନରେ ଗୋଟିଏ ଥିଲା ମଣିଷର ଇଚ୍ଛା, ଯଦି ଇଚ୍ଛା ଯୋଉଠି ଥିବ ବାଟ ନିହାତି ମିଳିବ, ଆଉ ଇଚ୍ଛା ଯଦି ଅଛି ବାଟ ଖୋଜିବାକୁ ରାହା ନିହାତି ଦେଖାଯିବ ବି, ସେଥିପାଇଁ।
କେମିତି ମେଣ୍ଟେନ୍ କରୁଛନ୍ତି? ଧନ୍ୟବାଦ। ଆପଣଙ୍କ ନାଁଟା?
ମୁଁ ସାମାଜିକ କର୍ମୀ ସୁମନ୍ତ କୁମାର ସ୍ୱାଇଁ। ମୁଁ ହାଇକୋର୍ଟ ବାର୍ର ମଧ୍ୟ ଆଇନଜୀବୀ, ପବ୍ଲିକ ରାଇଟ୍ ଆସୋସିଏସନର ଓଡ଼ିଶା ସମ୍ପାଦକ। ତ ଆଗରୁ ଏମିତି ଛୋଟବେଳୁ ବହୁତ ଏମ୍ ଥିଲା, ଏମିତି ଅନେକ ସୋସିଆଲ ଆକ୍ଟିଭିଟି କାମ ଆଜି ବି ଅନେକ ଜାଗାରେ କରିଛୁ। ଝିଅ ପୁଅମାନେ ଲୁଚିକି ଚାଲି ଆସୁଛନ୍ତି, ସେମାନଙ୍କର ବାହାଘର ବି କରୋନା ଟାଇମ୍ରେ ଅନେକ ବାହାଘର ମୁଁ କରେଇଛି ନିଜେ। ତା ସହିତ ଗଛ ଲଗା କାର୍ଯ୍ୟକ୍ରମ ହେଉ କିମ୍ବା କୌଣସି ଜାଗାରେ ବସ୍ତିରେ ରିଲିଫ୍ ହେଉ, ସବୁ ଜାଗାରେ ତ ଆମେମାନେ ଏମିତି କାର୍ଯ୍ୟ ଜାରି ରଖିଥାଉ। ଆଉ ପ୍ରତ୍ୟେକ ଜାଗାରେ ଯେଉଁ ଆମର ପବ୍ଲିକ୍ ରାଇଟ୍ସର ମେମ୍ବରମାନେ ଆସନ୍ତି, ତ ସେମାନଙ୍କ ଭିତରେ ମୁଁ ସବୁବେଳେ ଯୋଗ ଦେଇଥାଏ। ଆଉ ସମସ୍ତେ ମୋତେ ବଡ଼ ବୋଲି କି ଭାଇ ବୋଲି ମାନିଥାନ୍ତି, କାହିଁକିନା ଜଣେ ଯେମିତି ଥାଏ ସମସ୍ତଙ୍କୁ ନେଇକି ଚଲେଇବା ପାଇଁ, ତେଣୁ ସେମିତି ସବୁରି କ୍ଷେତ୍ରରେ ମୁଁ ସମସ୍ତଙ୍କୁ ନେଇକରି ଚାଲିଥାଏ ଗାଁ ଠାରୁ।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା ଟିକେ କହିବେ।
ମୋ ନାଁ ଚନ୍ଦନା ସ୍ୱାଇଁ।
ଆପଣ ଏଇ ଆଶ୍ରମରେ ପୁରା ବୁଝୁଛନ୍ତି?
ଆଜ୍ଞା।
କେତେ ପିଲା ଅଛନ୍ତି?
ଏବେ 35 ପିଲା।
କେତେ ଦିନ ହେଲାଣି ଏଇ ଆଶ୍ରମ ଚାଲିଛି?
12 ବର୍ଷ।
ଏଇ ଆଶ୍ରମକୁ କାହାର ସହଯୋଗ ଅଛି?
ନା, କାହାର କିଛି ନାହିଁ।
ଆଉ କ'ଣ କହିବେ ଆଶ୍ରମ ଉପରେ, କେମିତି ପିଲାମାନଙ୍କୁ ମ୍ୟାନେଜ କରୁଛନ୍ତି?
ମୁଁ ଗୋଟେ ସ୍କୁଲ କରିଛି, ସେଇଥିରୁ ଯାହା ଇନକମ୍ ହେଉଛି ସେଥିରେ ମୁଁ ପିଲାଙ୍କୁ ଖାଇବା ପିଇବା ଦେଇକି ରଖିଛି। ସରକାର ତରଫରୁ କିଛି ମୋତେ ସାହାଯ୍ୟ ମିଳୁନି କି କେହି ବି ମୋତେ ନାହିଁ। ଆଜି ପ୍ରଥମ ଥର ଆପଣଙ୍କ ସଂସ୍ଥା କ'ଣ ପବ୍ଲିକ ରାଇଟସ ଆସୋସିଏସନ୍, ତାଙ୍କ ତରଫରୁ ଆଜି ପ୍ରଥମ ଥର ପାଇଁ ପିଲାଙ୍କୁ କିଛି ଦିଆଗଲା, ସେଥିପାଇଁ ମୁଁ ସେ ସଂସ୍ଥାକୁ ଧନ୍ୟବାଦ ଜଣାଉଛି।
ଆଉ କ'ଣ କହିବେ, ଆପଣଙ୍କୁ କେମିତି ଲାଗୁଛି ଆଶ୍ରମ ପିଲାମାନଙ୍କର ସେବା କରିକି?
ମୋତେ ତ ଭଲ ଲାଗୁଛି, ସେଇଟା ମଧ୍ୟ ଜୀବିକା। ଆଉ କିଛି ସାହାଯ୍ୟ ଯଦି କେଉଁଠୁ ପବ୍ଲିକ ତରଫରୁ ମିଳିବ ପିଲାଙ୍କ ପାଇଁ, ସେଥିପାଇଁ କିଛି ସାହାଯ୍ୟ କରନ୍ତୁ ମିଡ଼ିଆ ତରଫରୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳୁଛି?
କିଛି ବି ନାହିଁ, ସରକାର ତରଫରୁ କିଛି ନାହିଁ। ତାଙ୍କ ପଢ଼ା ଆଡ଼ମିସନ୍ ସ୍କୁଲର ସବୁ ମୁଁ ଦେଉଛି। ସ୍କୁଲ ଯାହାହେଲେ ପଇସା ନେଉଛି ନା, ବହିପତ୍ର ସବୁ ତାଙ୍କ ପାଇଁ ମୁଁ ଦେଉଛି।
ବହିପତ୍ର ସବୁ ଖର୍ଚ୍ଚ।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।